19 ବର୍ଷର କମ୍ ବିଶ୍ୱକପ୍ ଟାଇଟେଲ ଠାରୁ ଆଉ ପାଦେ ଦୂରରେ ଟିମ୍ ଇଣ୍ଡିଆ। ଚତୁର୍ଥ ଥର ଫାଇନାଲକୁ ଯାଇଛି। ସେମିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 96 ରନ୍ରେ ହରାଇଥିଲା। କାଲି ଫାଇନାଲ ଲଢ଼େଇ, ଇଂଲଣ୍ଡ ସହ ମୁକାବିଲା। 8 ଥର ଫାଇନାଲିଷ୍ଟ ଟିମ୍ ଇଣ୍ଡିଆ, 4 ଥର ଚାମ୍ପିୟନ। 2016ରୁ ଲଗାତାର ଚତୁର୍ଥ ଥର ଫାଇନାଲ ଆସିଛି ଟିମ୍ ଇଣ୍ଡିଆ। ସମସ୍ତଙ୍କର ନଜର କ୍ୟାପ୍ଟେନ୍ ୟଶ ଧୁଲଙ୍କ ଉପରେ। ସେମିରେ ଜବରଦସ୍ତ ଖେଳିଥିଲେ। 110 ରନ୍ର ଶତକୀୟ ଇନିଂସ ଖେଳି ବିଜୟ ହିରୋ ପାଲଟିଥିଲେ ୟଶ। ବିଶ୍ୱକପ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 82 ରନ୍ ପିଟିଥିଲେ। ପରେ କୋଭିଡ ସଂକ୍ରମିତ ହେବାରୁ ଖେଳିନଥିଲେ ଆୟାରଲାଣ୍ଡ ଓ ଉଗାଣ୍ଡା ବିପକ୍ଷ ମ୍ୟାଚ୍। କରୋନାରୁ ବାହାରି ଅଷ୍ଟ୍ରେଲିଆ ବିପକ୍ଷରେ ଧମାକାର ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଥିଲେ ୟଶ। ଫାଇନାଲ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆକୁ ଟିପ୍ସ ଦେଇଛନ୍ତି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ସବୁ ଖେଳାଳିଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବା ସହ ମନୋବଳ ବଢ଼ାଇଛନ୍ତି କୋହଲି। 2008ରେ କୋହଲିଙ୍କ ନେତୃତ୍ୱରେ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ସେହିପରି ୟଶ ଧୁଲଙ୍କୁ ପ୍ରଶଂସା କରିଛନ୍ତି ଇଂଲଣ୍ଡର ପୂର୍ବତନ କ୍ରିକେଟର ମାଇକେଲ ଭନ୍। ତାଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କହିଛନ୍ତି। ସେହିପରି ୟଶ ଧୁଲଙ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି ପୂର୍ବ ଅଷ୍ଟ୍ରେଲିଆ କ୍ରିକେଟର ବ୍ରାଡ୍ ହଗ୍। ସେ କହିଛନ୍ତି, ଚଳିତ ଆଇପିଏଲ୍ ମେଗା ନିଲାମୀରେ ଫ୍ରାଞ୍ଚାଇଜ୍ ତାଙ୍କୁ ନେବାକୁ ଇଚ୍ଛା ଦେଖାଇବେ। ଏଯାଏଁ 7ଟି ମ୍ୟାଚ୍ରୁ 264 ରନ୍ ସଂଗ୍ରହ କରିଛନ୍ତି ୟଶ ଧୁଲ। ସେହିପରି 19 ବର୍ଷରୁ କମ୍ ବିଶ୍ୱକପ୍ରେ ବିରାଟ କୋହଲି ଓ ଉନ୍ମୁକ୍ତ ଚାନ୍ଦଙ୍କ ପରେ ସେ ଅଧିନାୟକ ଭାବରେ ଶତକ ହାସଲ କରିଛନ୍ତି। ଆସନ୍ତାକାଲି ଫାଇନାଲରେ ୟଶଙ୍କ ଠାରୁ ବଡ଼ ଇନିଂସ ଆଶା କରାଯାଉଛି। ଏଥିସହ ପଞ୍ଚମ ଥର ଟାଇଟେଲ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ୟଶ ଧୁଲଙ୍କ ପରି ପାକିସ୍ତାନର ଅଧିନାୟକଙ୍କୁ ନେଇ ବି ଚର୍ଚ୍ଚା। ତାଙ୍କ ନାଁ ୱାସିମ ଆକ୍ରମ। ସେ ଜଣେ ଅଲରାଉଣ୍ଡର। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ ଶତକ ମାରିବା ସହ 5ଟି ୱିକେଟ୍ ନେଇଥିଲେ। ସେହିପରି ଦକ୍ଷିଣ ଆଫ୍ରିକାର କ୍ରିକେଟର ଡେୱାଲ୍ଡ ବ୍ରେଭିସ୍, ଚଳିତ ବିଶ୍ୱକପ୍ରେ ସେ ସର୍ବାଧିକ 506 ରନ୍ କରିଛନ୍ତି। ୟଶ ଧୁଲ, ୱାସିମ ଆକ୍ରମ ଓ ଡେୱାଲ୍ଡ ବ୍ରେଭିସ୍ଙ୍କୁ କ୍ରିକେଟର ଭବିଷ୍ୟତ ସୁପରଷ୍ଟାର ବୋଲି କହିଲେଣି ପୂର୍ବତନ କ୍ରିକେଟର ଓ ବିଶେଷଜ୍ଞ। Bureau report, Kalinga TV.